ଥିଲେ ବି ହେଇଯାଉଛି।
ଫାଇନ୍ ଥିଲେ ବି ହେଇଯାଉଛି। ଯେଉଁମାନଙ୍କର ଗାଡ଼ି ଚାଲାଣ କଟିନି, ଯୋଉ ଅଛି ଫାଇନ୍ ଅଛି, ସେମାନଙ୍କର ବି ହେଇପାରୁଛି।
ଆଜ୍ଞା।
ଏବେ ମୁଁ ସକାଳ ନ୍ୟୁଜ୍ ଦେଖିଲି, ସରକାର 3 ମାସ ପାଇଁ ଫେର କୋହଳ କରିବାକୁ ଅନୁମତି ଦେଇଛନ୍ତି।
ଆଜିଠୁ ରାଜ୍ୟରେ କଡ଼ାକଡ଼ି ଯାଞ୍ଚ ହେଉଛି ଏବଂ କଡ଼ାକଡ଼ି ଚେକିଂ ହେଉଛି। ଅର୍ଥାତ୍ ଆପଣମାନେ ଜାଣିଥିବେ, ଗତକାଲି ଏପ୍ରିଲ 1 ତାରିଖ ରାଜ୍ୟ ସରକାର ଯେଉଁ କଣ୍ଟ ରଖିଥିଲେ, 1 ତାରିଖ ପରେ ଆଉ ଶୁଣାଯିବ ନାହିଁ। 1 ତାରିଖ ପର୍ଯ୍ୟନ୍ତ ମହଲତ ଦିଆଯାଇଥିଲା। ଯେଉଁମାନଙ୍କର PUCC ନାହିଁ, ଅର୍ଥାତ୍ ପ୍ରଦୂଷଣ ପ୍ରମାଣପତ୍ର ନାହିଁ, ସେମାନେ ପ୍ରମାଣପତ୍ର କରିବେ। ପରବର୍ତ୍ତୀ ସମୟରେ ଆଉ ଶୁଣାଶୁଣି କରାଯିବ ନାହିଁ। ଯଦିଓ ଆଜି ଗାଡ଼ି ଚେକିଂ ହେଉଛି ବା ଗାଡ଼ି ଧରା ପଡ଼ୁଛି, ସେମାନଙ୍କୁ ମୋଟା ଅଙ୍କର ଦଣ୍ଡ ଅର୍ଥାତ୍ 10,000 ଟଙ୍କା ଜୋରିମାନା କରିବାକୁ ପଡ଼ିବ। ଏବଂ ଇଏ ଦେଖୁଥିବେ ଚିତ୍ର, ବର୍ତ୍ତମାନ ଇଏ ଯେଉଁ PUCC ଯାଞ୍ଚ କରାଯାଉଛି ଏବଂ ଏଠି ଲମ୍ବା ଲାଇନ୍ ଲାଗିଛି, କାହିଁକିନା ଆଜିଠୁ ଧରପଗଡ଼ ଜୋରଦାର ଚାଲିଛି। ଏବଂ ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ହୁଏ, ଆପଣଙ୍କୁ ଯଦି ଅଟକାଉଛି, ଯଦି ଆପଣଙ୍କ ଗାଡ଼ି ନମ୍ବରକୁ ସେମାନେ କ୍ୟାପଚର କରୁଛନ୍ତି, ପରବର୍ତ୍ତୀ ସମୟରେ ଆପଣଙ୍କୁ ଚାଲାଣ କଟାଯିବ। ତା ସହିତ ଆପଣମାନେ ଯଦି ସେଠୁ ଖସି ଯାଉଛନ୍ତି, ତାହେଲେ ବି ଆପଣ ବଞ୍ଚିପାରିବେ ନାହିଁ। କାରଣ ଯଦି ଆପଣ ଜାତୀୟ ରାଜପଥରେ ଯାଉଛନ୍ତି, ଆପଣ ଦେଖିବେ ଜାତୀୟ ରାଜପଥରେ ପ୍ରତ୍ୟେକ CC camera ଆପଣଙ୍କୁ ଜଗିକି ବସିଛି। ମୋ ସହଯୋଗ କହିବି ସେ ଟିକେ ବୁଲେଇକି ଦେଖେଇବେ। ଇଏ ହେଉଛି ବାଣୀବିହାର ଓଭରବ୍ରିଜ, ଯେଉଁ ଜାତୀୟ ରାଜପଥରେ ଯେଉଁ CC camera ଲାଗିଛି, ସେ କ୍ୟାମେରାରେ ଆପଣଙ୍କ ଗାଡ଼ିର ନମ୍ବର ପ୍ଲେଟ୍ ପୁରା କଏଦ ହେଇଯିବ। ପରବର୍ତ୍ତୀ ସମୟରେ ଆପଣଙ୍କୁ ମୋଟା ଅଙ୍କର ଦଣ୍ଡ ଗଣିବାକୁ ପଡ଼ିବ ବା ଗୋଟିଏ ଚାଲାଣ କଟିବ। କାରଣ ଆଜି ହେଉଥିଲା, ଗତକାଲି ତାର ଡେଡଲାଇନ୍ ଥିଲା। ଆଜିଠୁ ରାଜ୍ୟର ପ୍ରତ୍ୟେକ ଜାଗାରେ କଡ଼ାକଡ଼ି ଚେକିଂ ଚାଲିଛି। ଯଦି ଆପଣଙ୍କ ପାଖରେ ପ୍ରମାଣପତ୍ର ନାହିଁ ବା ପ୍ରଦୂଷଣ ପ୍ରମାଣପତ୍ର ଯଦି ସାର୍ଟିଫିକେଟ୍ ନାହିଁ, ତାହେଲେ ନିଶ୍ଚିତ ଭାବେ ଆପଣ ପ୍ରସ୍ତୁତ ହେଇଯାଆନ୍ତୁ 10,000 ଟଙ୍କା ପର୍ଯ୍ୟନ୍ତ ଆପଣ ଜୋରିମାନା ଗଣିବାକୁ। କାହିଁକି ନା ୟାକୁ ନେଇକି ଯେତେବେଳେ ପ୍ରଥମେ ଚେକିଂ ହାର ଆରମ୍ଭ ହେଇଥିଲା, ସେତେବେଳେ ସରକାର 3 ମାସ ମଧ୍ୟ ମହଲତ ଦେଇଥିଲେ। ତେଣୁ ପ୍ରଥମେ ଯେତେବେଳେ ଆରମ୍ଭ ହେଲା, ଗୋଟିଏ ନିୟମ କରାଗଲା ଯେ ଯେଉଁମାନଙ୍କର ପ୍ରଦୂଷଣ ପ୍ରମାଣପତ୍ର ନାହିଁ, ସେମାନେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇ ପାରିବେ ନାହିଁ। ପରବର୍ତ୍ତୀ ସମୟରେ ୟାକୁ ପରିବର୍ତ୍ତନ କରାଗଲା, ଅର୍ଥାତ୍ ପ୍ରମାଣପତ୍ର ନଥିଲେ ଆପଣ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇ ପାରିବେ, କିନ୍ତୁ ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି ଏବଂ ମହଲତ ଦିଆଗଲା 3 ମାସ ପରେ। ଏବେ ଏପ୍ରିଲ 1 ଯେତେବେଳେ ଡେଡଲାଇନ୍ ଥିଲା, ଯେତେବେଳେ ଏପ୍ରିଲ 1 କଣ୍ଟ ପୁରୁଥିଲା, ଆଜି ହେଉଛି ଏପ୍ରିଲ 2 ତାରିଖ। ଆଜିଠୁ କଡ଼ାକଡ଼ି ଚେକିଂ ହେଉଛି। ଯେଉଁମାନଙ୍କର ପ୍ରମାଣପତ୍ର ନାହିଁ ବା ପ୍ରଦୂଷଣ ପ୍ରମାଣପତ୍ର ଯେଉଁମାନଙ୍କର ନାହିଁ ବା ଯେଉଁମାନଙ୍କର ଅନେକ କାଗଜପତ୍ର ନାହିଁ, ସେମାନଙ୍କ ଉପରେ ଏକ ମୋଟା ଅଙ୍କର ଫାଇନ୍ ମଧ୍ୟ ପଡ଼ିପାରେ। ଏବଂ ଚିତ୍ର ଆମେ ଦେଖାଉଥିଲୁ, କାରଣ ରାଜଧାନୀ ଚିତ୍ର ଆମେ ଦେଖାଉଛୁ। ଇଏ ବାଣୀବିହାର ଓଭରବ୍ରିଜ ଚିତ୍ର, ଯେଉଁ ଓଭରବ୍ରିଜ ଅଛି, CC camera ଲାଗିଛି ଯେ ଯେଉଁମାନେ ଆପଣଙ୍କର ପ୍ରମାଣପତ୍ର ନାହିଁ, ଯେଉଁମାନେ ଯାଉଛନ୍ତି, ସେମାନେ ଭାବୁଛନ୍ତି ଯେ ଆମକୁ କେହି ଚେକିଂ କରୁନାହାନ୍ତି, ତାହେଲେ ଏଇଟା ଆପଣଙ୍କର ଧାରଣା ସମ୍ପୂର୍ଣ୍ଣ ଭୁଲ ହେଇପାରେ। କାରଣ ଇଏ ଯେଉଁ କ୍ୟାମେରା ଅଛି, ଏ କ୍ୟାମେରାରେ ଆପଣଙ୍କର ନମ୍ବର ପ୍ଲେଟକୁ କ୍ୟାପଚର କରାଯିବ, ପରବର୍ତ୍ତୀ ସମୟରେ ଆପଣଙ୍କର ଜଣାଯିବ। ଯଦି ଆପଣଙ୍କର PUCC ଅର୍ଥାତ୍ ପଲ୍ୟୁସନ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣଙ୍କ ମୋବାଇଲରେ ଗୋଟେ ମେସେଜ ଯିବ ଯେ ଆପଣଙ୍କୁ ଏତେ ଟଙ୍କା ଫାଇନ୍ ପଡ଼ିଛି ଆପଣଙ୍କ ପାଖରେ। ତେଣୁକରି ଯେଉଁମାନେ ବି ମଧ୍ୟ କରିନାହାନ୍ତି, ସେମାନେ ମଧ୍ୟ ଆଜି ମଧ୍ୟ ଇଏ ଦେଖନ୍ତୁ, ବର୍ତ୍ତମାନ ଗହଳି ଲାଗିଛି, ସେମାନେ ମଧ୍ୟ ଆଜି କରିବାକୁ ଯାଇଛନ୍ତି, ଲାଇନ୍ ଲଗେଇଛନ୍ତି। କାରଣ ଇଏ ଯଦି 2 ଦିନ ତଳେ ଦେଖିବା, ଇଏ ଜାଗାରେ ପୁରା ଫାଙ୍କା ଥିଲା। ଆଉ ଯେତେବେଳେ ଇଏ ନିୟମ ଯେତେବେଳେ ଆରମ୍ଭ କରାଗଲା, ସେତେବେଳେ ଲୋକଙ୍କର ଅନେକ ଲମ୍ବା ଲାଇନ୍ ଲାଗିଥିଲା। ଲୋକ ରାତିରୁ ଆସିକି ଲାଇନ୍ ଲଗାଉଥିଲେ ଯେ କେତେବେଳେ ଆମେ ଯେଉଁ ପଲ୍ୟୁସନ ସାର୍ଟିଫିକେଟ୍ କରିବୁ। ପରବର୍ତ୍ତୀ ସମୟରେ ଯେଉଁ ପରିବହନ ବିଭାଗର ଯେଉଁ ନିୟମ ଥିଲା ଏବଂ ଗତକାଲି ଯେତେବେଳେ କଣ୍ଟ ଆପଣଙ୍କର ଶେଷ ହୋଇଛି, ସେତେବେଳେ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଆଜି ମଧ୍ୟ ଲୋକମାନେ ଲମ୍ବା ଲାଇନ୍ ଲଗେଇଲେଣି। କାରଣ ସେମାନେ ଜାଣୁଛନ୍ତି ଯଦି ଆମେ ସାର୍ଟିଫିକେଟ୍ ନ କରୁଛୁ, ତାହେଲେ ଆମ ପାଇଁ 10,000 ଟଙ୍କା ଆମକୁ ଗଣିବାକୁ ପଡ଼ିପାରେ ବା ଗୋଟେ ଚାଲାଣ ଆସିପାରେ। ଯାହାକୁ ନେଇକି ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେଉଁମାନେ ଅଛନ୍ତି, ଯେଉଁ ଗାଡ଼ି ଚାଳକମାନେ ଅଛନ୍ତି, ସେମାନେ ଆସିଛନ୍ତି ଯେଉଁ PUCC କରିବାକୁ। କାରଣ ଇଏ ମହଲତ ଦିଆଗଲା, ପରବର୍ତ୍ତୀ ସମୟରେ ଏପ୍ରିଲ 1 ହେଉଥିଲା ତାର ଡେଡଲାଇନ୍ ଏବଂ ଡେଡଲାଇନ୍ ଯେତେବେଳେ ପଳେଇ ଯାଇଛି, ଡେଡଲାଇନ୍ ସରିଯାଇଛି, ଆଜି ଏପ୍ରିଲ 2 ତାରିଖ, ଆଜିଠୁ ଯେତେବେଳେ କଡ଼ାକଡ଼ି ଯାଞ୍ଚ କରାଯାଉଛି, ସେତେବେଳେ ଦୃଶ୍ୟ ଦେଖିବାକୁ ମିଳୁଛି। କାରଣ ଆପଣ ଜାଣିଥିବେ, ଯେତେବେଳେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଥିଲା, 31 ତାରିଖ ଯାଇଥିଲା, ତାକୁ ମଧ୍ୟ କୋଉଠି ନା କୋଉଠି ଆଉ 10 ଦିନ ବଢ଼ାଗଲା। ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଇଏ ମଧ୍ୟ ଚିତ୍ର ଆମେ ଦେଖିବାକୁ ଚେଷ୍ଟା କରିବୁ। ଭାଇ, ଆଜି ଆପଣ PUCC କରିଥିଲେ, ଆଗରୁ କରିନଥିଲେ କି?
ନାଇଁ, ଆଗରୁ ଆଜ୍ଞା ତ ବହୁତ ଲମ୍ବା ଲାଇନ୍ ହେଉଥିଲେ, ଆଉ ସେଥିପାଇଁ ଆମେ ଟିକେ ତ ସରକାର ଟିକେ କୋହଳ ଦେଇଥିଲେ ତ, ଆଉ ସେଥିପାଇଁ ଟିକେ ଇଏ ସମୟ ହେଉନଥିଲା। ଆଜି ଟିକେ ସମୟ ହେଲା, ଆଉ ପଳେଇ ଆସିଲୁ କରିବାକୁ।
ଗୋଟେ କଥା, ଆଜିଠୁ ଜାଣିଛ ନା ନାଇଁ, ଆଜିଠୁ ଯୋଉମାନଙ୍କର ପିୟୁସିସି ନାହିଁ ଚେକିଂ ହବ, ତାକୁ ଗୋଟେ ଦଣ୍ଡ ଗଣିବ, 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ।
ନାଇଁ, ଫେର ବା କ'ଣ କୋହଳ ହେଉଛି 3 ମାସ ପାଇଁ ସରକାର କ'ଣ କୋହଳ କରୁଛନ୍ତି।
ଏବେଠୁ କୋହଳ କଲେ?
ଏ ନ୍ୟୁଜ୍ ଦେଖିଲୁ ତ, 3 ମାସ ପାଇଁ ଫେର କୋହଳ ହବ।
ଆଜିଠୁ ନ୍ୟୁଜ୍ କୋହଳ ହେଲା 3 ମାସ।
ଏବେ ମୁଁ ସକାଳ ନ୍ୟୁଜ୍ ଦେଖିଲି, ସରକାର 3 ମାସ ପାଇଁ ଫେର କୋହଳ କରିବାକୁ ଅନୁମତି ଦେଇଛନ୍ତି।
ଯେ ଆଜି ଆସିଛନ୍ତି ଆପଣ କରିବାକୁ?
ଆଜ୍ଞା।
ଆପଣ କଲେଣି?
ନାଇଁ, ମୁଁ ତ ଲାଇନରେ ଠିଆ ହେଇଛି ଆଉ।
ଲାଇନରେ ଛିଡ଼ା ହେଇଛନ୍ତି?
ଆଜ୍ଞା।
ଏଇଟା କରିବା ଆବଶ୍ୟକ କି ନାହିଁ?
ନାଇଁ, କରିବା ଭଲ ଏଇଟା କିଛି ଖରାପ ନୁହେଁ ତ। ଯେଉଁଟା ସରକାର ଯେଉଁ ନିୟମ ବାହାର କରୁଛନ୍ତି, ସେଟା ସବୁ ଭଲ ପାଇଁ କରୁଛନ୍ତି, ଆମମାନଙ୍କ ଭଲ ପାଇଁ କରୁଛନ୍ତି। ଆଉ ସରକାର
କେତେ ମାସ ହେଲା କରିନାହାନ୍ତି?
ମୁଁ କେତେ ମାସ ହେଲାଣି ତ, ଏଇ ତ ଯେବେଠାରୁ ଇଏ ହେଲା ତ ମୁଁ ତ ମୋ ଆଗ ଆଉ ଗୋଟେ ଗାଡ଼ିରେ କରିଦେଇଛି, କିନ୍ତୁ ଏଇ ଗାଡ଼ିରେ କରିନଥିଲି, ଆଉ ଟିକେ ସମୟ ବାହାର କରିକି କରି ଏ ତ ମାନେ ଇନ୍ସୁରାନ୍ସଟା ଆଗ କରିଦେଲି, ତାପରେ ତାକୁ ଦେଲି ଯେ ସେ କହିଲେ ଅଧିକା ପଇସା। ମୁଁ ସେଠୁ କହିଲି ନାଇଁ, ମୁଁ ସେଠି ଲାଇନରେ ଠିଆ ହେଇ ପଛେ କରିବି, ଆଉ କରିନଥିଲି ଟିକେ ମୋ ହେଇକିଆରୁ ଇଏଟା ଆଉ।
ସେ ଗୋଟେ ନିୟମ କରିଛନ୍ତି, ଯଦି ଆପଣ ପଲ୍ୟୁସନ ସାର୍ଟିଫିକେଟ୍ ନାହିଁ ତାହେଲେ ଆପଣ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ।
ଆଉ 10,000 ଜୋରିମାନା ଯେହେତୁ ସରକାର ଯେଉଁଟା କରୁଛନ୍ତି, ଆମେ ତ ଦେବାକୁ ବାଧ୍ୟ, କାହିଁକିନା ଆମେ ଏ ତ ଖଟିଲେ ଖାଇବୁ। ଆମେ ଯଦି ଜୋରିମାନା ଦେବୁ, ଫେର ଆମକୁ ବହୁତ ସେଟା ବାଧିବ।
ଆଜ୍ଞା, ନିୟମ ମାନିବେନି?
ହଁ, ନିୟମଟା ଆଜ୍ଞା ମାନିବାନି କେମିତି? ନିୟମଟା ତ ମାନିବା ନା। ଯଦି ଆମେ ଦେଶର ନାଗରିକ ଜଣେ, ଆମେ ନିୟମ କ'ଣ ବେନିୟମ କରିବା? ଏଇଟା ସରକାର ବିରୁଦ୍ଧ ହେବ ନା।
ନିଶ୍ଚିତ ଭାବେ ଆପଣ ଚିତ୍ର ଦେଖୁଥିଲେ। ଲୋକମାନେ କ'ଣ ଭୟରେ ଆସିଛନ୍ତି କରିବାକୁ ନା କ'ଣ?
ନାଇଁ, ଭୟ ନାହିଁ, କିନ୍ତୁ ଆସୁଛନ୍ତି। ଯାହାହେଲେ ସରକାରୀ ନିୟମ ଦେଇଛି, ଯାହାହେଲେ ଫାଇନ୍ 10,000।
କାଲି ଥିଲା ତାର ଡେଡଲାଇନ୍ ଥିଲା ଏପ୍ରିଲ 1, ଆଜିଠୁ କଡ଼ାକଡ଼ି ଚେକିଂ।
ଆଉ କାଲି ବି ଭିଡ଼ ହେଇଥିଲା, ଆଜି ବି ଭିଡ଼ ଅଛି।
ତା ପୂର୍ବରୁ ଫାଙ୍କା ଥିଲା ମଝିରେ?
ନାଇଁ, ଆଗରୁ ବି ଭିଡ଼ ଥିଲା, ମାନେ ମାସେ ମାସେ ଯାଏଁ ପୁରା ଭିଡ଼ ରହୁଛି।
ଏ କେତେ ଗାଡ଼ି ଆଜି କଲେଣି ସକାଳୁ?
ସକାଳୁ ହେଇଗଲାଣି 50-60ଟା।
50-60ଟା ଗାଡ଼ି କଲେଣି। ଆଚ୍ଛା, ଯୋଉମାନଙ୍କର ହେଇପାରୁନି ସେମାନେ କ'ଣ କରୁଛନ୍ତି? ଯୋଉମାନଙ୍କର ଫାଇନ୍ ଅଛି କ'ଣ ହଉଛି?
ଫାଇନ୍ ଥିଲେ ବି ହେଇଯାଉଛି।
ଫାଇନ୍ ଥିଲେ ବି ହେଇଯାଉଛି। ଯୋଉମାନଙ୍କର ଗାଡ଼ି ଚାଲାଣ କଟିନି, ଯୋଉ ଅଛି ଫାଇନ୍ ଅଛି, ସେମାନଙ୍କର ବି ହେଇପାରୁଛି?
ଆଜ୍ଞା।
ନିଶ୍ଚିତ ଭାବେ ଚିତ୍ର ଆମେ ଦେଖାଉଥିଲୁ ଯେ ଯେଉଁମାନଙ୍କର ମଧ୍ୟ ଫାଇନ୍ ଅଛି ସେମାନଙ୍କର ମଧ୍ୟ ପିୟୁସିସି ସାର୍ଟିଫିକେଟ୍ ହେଇପାରୁଛି ବୋଲିକି ଯେ ପିୟୁସିସି କରୁଛନ୍ତି ସେ ସିଧାସଳଖ କହୁଛନ୍ତି। ଏବଂ ବଡ଼ କଥା ହେଉଛି ଇଏ ନିୟମକୁ କେତେ ମାତ୍ରାରେ ଲୋକ ପାଳନ କରୁଛନ୍ତି ଏବଂ ଯେଉଁ ଦଣ୍ଡ ଗଣିବା କଥା କୁହାଯାଉଛି 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା, ଲୋକମାନେ ବାସ୍ତବରେ କେତେ ସଚେତନ ଅଛନ୍ତି? କାରଣ ଯେଉଁ ମହଲତ ଦିଆଗଲା, ଲୋକମାନେ ମଧ୍ୟ ପୂର୍ବରୁ ଲମ୍ବା ଲାଇନ୍ ଲଗେଇଥିଲେ ଏବଂ ଆକୁ ନେଇକି ଯେତେବେଳେ କଥା ଚର୍ଚ୍ଚା ଚାଲିଲା ସେତେବେଳେ ଲୋକ ସଚେତନ ହେଇଥିଲେ ଏବଂ ଯେଉଁ ସାର୍ଟିଫିକେଟ୍ ମଧ୍ୟ କରିଥିଲେ। କିନ୍ତୁ ଆଜିଠୁ ଯେହେତୁ କଡ଼ାକଡ଼ି ଚେକିଂ ଚାଲିଛି ଏବଂ ଧରପଗଡ଼ ଚାଲିଛି ଏବଂ ଯଦି ସେ ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା, ନିହାତି ଭାବେ ଆମେ ରାଜଧାନୀର ଦୃଶ୍ୟ ଦେଖାଉଥିଲୁ। ବର୍ତ୍ତମାନ ଲମ୍ବା ମଧ୍ୟ ଲାଇନ୍ ଲାଗିଛି, ସମସ୍ତେ ପିୟୁସିସି କରିବେ ଆଉ ସରକାରୀ ନିୟମକୁ ମାନିବେ। ଆଉ ଯେଉଁ ପିୟୁସିସି ଯେଉଁ ନ କଲେ ଯେଉଁ ଫାଇନ୍ ଗଣିବା କଥା କୁହାଯାଉଛି, ସେ ଫାଇନ୍ରୁ କିଭଳି ବଞ୍ଚିପାରିବେ ସେ ନେଇ ମଧ୍ୟ ଲମ୍ବା ଲାଇନ୍ ମଧ୍ୟ ଏଠି ଲଗେଇ ରହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଲେମନଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।